ନମସ୍କାର ସମସ୍ତଙ୍କୁ ଡେଲି ଲାଇଫ୍ ୱିଥ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା 17 ଅଗଷ୍ଟରେ କ'ଣ ରହିଥିଲା ଇତିହାସ। 17 ଅଗଷ୍ଟ 1947 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ସୀମା ନିର୍ଦ୍ଧାରଣ କରାଯାଇଥିଲା। ଏହି ସୀମାର ନାମ ଥିଲା ରେଡ୍ କ୍ଲିଫ୍ ଲାଇନ୍। ଯେତେବେଳେ ଦୁଇ ଦେଶ ମଧ୍ୟରେ ବିଭାଜନ ହୋଇଥିଲା, ସେତେବେଳେ ସୀମାର ମଧ୍ୟ ଅତ୍ୟନ୍ତ ଆବଶ୍ୟକତା ଥିଲା। କିନ୍ତୁ ଏହା ପରେ ମଧ୍ୟ ସବୁବେଳେ ଆମ ଭାରତ ଓ ପାକିସ୍ତାନ ମଧ୍ୟରେ ସୀମାକୁ ନେଇ ବିବାଦ ଚାଲି ରହିଛି। 17 ଅଗଷ୍ଟ 1982 ମସିହା ଆଜିର ଦିନରେ କମ୍ପାକ୍ଟ ଡିସ୍କର ଆବିଷ୍କାର କରାଯାଇଥିଲା। 17 ଅଗଷ୍ଟ 1945 ଆଜିର ଦିନରେ ଇଣ୍ଡୋନେସିଆ ସ୍ୱାଧୀନତା ପ୍ରାପ୍ତ କରିଥିଲା। 17 ଅଗଷ୍ଟ 1999 ମସିହାରେ ତୁର୍କୀରେ ଏକ ଭୂମିକମ୍ପ ହୋଇଥିଲା, ଯାହାଦ୍ୱାରା ଅନେକ ପ୍ରାଣ, ଜୀବନ, ଧନ ସବୁ ନଷ୍ଟ ହୋଇଥିଲା। ପ୍ଲିଜ୍ ଯଦି ଆପଣ ଏହି ଚ୍ୟାନେଲରୁ କିଛି ଶିଖିବା ପାଇଁ ପାଉଛନ୍ତି, ତାହେଲେ ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏହି ଚ୍ୟାନେଲ ଆଗକୁ ଯାଇପାରିବ। ରହୁଛି, ନମସ୍କାର।